ପାର୍ଲାମେଣ୍ଟରେ ମଧ୍ୟ ବିଜୁ ଜନତା ଦଳର ବହୁତ ସାଂସଦ ଅଛନ୍ତି ଏବଂ ସବୁ ସମୟରେ ଆମେମାନେ ସମ୍ମାନିତ ହେଇଛୁ ଆମର ଭଦ୍ରୋଚିତ ଆଚରଣ ପାଇଁ। ଏବଂ ଦୁଃଖ ପରିତାପର ବିଷୟ, ଜଣେ ଅନୁସୂଚିତ ମହିଳା ଯେତେବେଳେ ଏତେ ସଂଘର୍ଷ କରିକି ସେ ଜାଗାକୁ ଯାଇ ପହଞ୍ଚନ୍ତି, ଯେତେବେଳେ ସମଗ୍ର ଓଡ଼ିଶା ତାଙ୍କୁ ଗୋଟେ ଏମୁଲେଟ୍ କରୁଛି, ଗୋଟେ ଏକ୍ଜାମ୍ପଲ୍ ଭଳିଆ ଦେଖୁଛି, ଆଜି ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟି ସବୁ ସମୟରେ ମହିଳାଙ୍କୁ ସମ୍ମାନ କଥା ଏବଂ ନାରୀ ସଶକ୍ତିକରଣ କଥା କହୁଛି। ଏଇଟା କ'ଣ ନାରୀ ସଶକ୍ତିକରଣ? ଏଇଟା କ'ଣ ମହିଳାଙ୍କୁ ସମ୍ମାନ? ଏ କଥା ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ପ୍ରତ୍ୟେକଟି ମହିଳାଙ୍କୁ ଏ ଯେଉଁ ଘଟଣା ଘଟିଛି, ଏଇଟା ତାଙ୍କମାନଙ୍କୁ ଅପମାନିତ କରିଛି। ଏଇଟା କେବଳ ବାଚସ୍ପତିଙ୍କୁ ଅପମାନିତ କରିନି, ପ୍ରତ୍ୟେକଟି ମହିଳାଙ୍କୁ ହିଁ ଅପମାନିତ କରିଛି। ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ।
ସ୍ପିକରଙ୍କର ଯେଉଁ ଗରିମାମୟ ଉପସ୍ଥିତି, ସ୍ପିକର ଗୋଟେ କନଷ୍ଟିଟ୍ୟୁସନାଲ ଗୋଟେ, ତାଙ୍କର କୌଣସି ଦଳ ନଥାଏ, କେଉଁଠି ପାର୍ଟି ନଥାଏ, କେଉଁଠି କିଛି ନଥାଏ। ବିଜେପି ବାଲା ଯେଉଁଭଳିଆ ଅକ୍ଷତ ବେଗ ତାଟିଆ କାମୁଡ଼ୁଛନ୍ତି, ଯେଉଁଠି ସମ୍ମାନସ୍ପଦ ପୋଷ୍ଟକୁ ଏଇଭଳିଆ ଡାଲି ନେଇ ଫିଙ୍ଗିବା, ଏଇ ଯେଉଁ ଘୃଣ୍ୟ କାମ କରୁଛନ୍ତି, ସେଥିପାଇଁ ଦେଖୁଛନ୍ତି ଅସଂଖ୍ୟ ମହିଳା ରାଜରାସ୍ତାରେ ଆସିଛନ୍ତି। ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ଗୃହ ସୁରୁଖୁରୁରେ ଚାଲୁ। ତାଙ୍କର ଯାହା ଯଦି କିଛି ଯଥାବିଧି ତାଙ୍କର ଅଛି, କୌଣସି ନ୍ୟାଯ୍ୟ ଦାବି ଅଛି, ସେଟା ଉପସ୍ଥାପନ କର। ହାଉସ୍ରେ ଯଦି ଉପସ୍ଥାପନ ହେବ ଆଉ ତାର ଗୋଟେ ଆଉଟପୁଟ୍ ବାହାରିବ। ଏଭଳିଆ ଭାବରେ କ୍ଷାନ୍ତ ରୁହନ୍ତୁ। ଓଡ଼ିଶା 2024 ତା ଦୃଢ଼ ଜବାବ ଦେବେ।